ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତୁମର ଯେଉଁ କାର୍ଯ୍ୟ ପୁସ୍ତିକା ବହି ଅଛି, ଭାଷା କାର୍ଯ୍ୟ ପୁସ୍ତିକା ବହି, ତାହାର ଆମେ ପାଠ 19ରୁ 24 ଯାଏ ଆଜି ଆଲୋଚନା କରିବା। ତ ଦେଖ, ପାଠ 19, ସପ୍ତାହ 4, ନମ୍ବର 1ରେ ଦିଆହେଇଛି, ଘରେ ଥିବା ଜିନିଷକୁ ଖୋଜି ଗୋଲ ବୁଲାଅ। ଆମ ଘରେ କେଉଁ କେଉଁ ଜିନିଷ ଅଛି ପିଲାମାନେ? ଥାଳି, ତାପରେ ପନିକି, ଝାଡ଼ୁ, ତକିଆ, ଚାଉଳ, ଧନିଆ, କରତ, ବେଲ, ତାପରେ ପାଉଁଶ, ରାମଦୋଳି, ପାନିଆ, ଏସବୁ ଜିନିଷ ଅଛି। ତ ଏସବୁ ଜିନିଷକୁ ଗୋଲ ବୁଲେଇବ, ହେଲା। ତାପରେ ନମ୍ବର 2, ନମ୍ବର 2ରେ ଦେଖ ଦିଆହେଇଛି, ଚିତ୍ର ଦେଖି ତାହା ବିଷୟରେ 3 ବା 4ଟି ଶବ୍ଦ ଲେଖ। ଚିତ୍ରଟିକୁ ଭଲସେ ଦେଖ, କ'ଣ ସବୁ ଅଛି, ହେଲା। ତାପରେ ଲେଖିବ। ପିଲାମାନେ ଅଛନ୍ତି, ଖେଳଣା, ସାଇକେଲ, ମେଳା ସବୁ ଅଛି, ମେଳା ଲାଗିଛି ନାଇଁ କି? ତ ଲେଖିବ, 4ଟି ଶବ୍ଦ ହେଲା। ତାପରେ 3 ନମ୍ବର, ନିଜର ସାଙ୍ଗମାନଙ୍କର ନାମ ଲେଖ। ଲେଖିବ, ମୁଁ ଯେମିତି ଲେଖିଦେଲି ସୀତା, ନନ୍ଦିନୀ, ବବିତା, ଶ୍ୟାମଳୀ। ତୁମର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନଙ୍କର ନାଁ ଲେଖିବ। 4 ଜଣ ସାଙ୍ଗଙ୍କର ନାଁ ଲେଖିବ ଏଠି, ହେଲା। ତାପରେ 4ରେ ଦିଆହେଇଛି ପଢ଼। ଏହା ରଜନୀର ଘର ଅଟେ। ଘରଟି ବହୁତ ବଡ଼। ଘର ଆଗରେ ବଗିଚା ଅଛି। ବଗିଚାରେ ଟଗର କନିଅର ଫୁଲ ଫୁଟିଛି। ତାପରେ ସରିଲା ତୁମର ପାଠ 19। ଏବେ ପାଠ 20 କରିବା। 1 ନମ୍ବରରେ ଦେଖ ଦିଆଯାଇଛି, ଘର ପାଖରେ ଥିବା ପଶୁପକ୍ଷୀମାନଙ୍କର ନାମ ବାଛି ପାଖ ଘରେ ଲେଖ। ଏଠି ସବୁ ଦିଆହେଇଛି ଦେଖ, କୁକୁର, ବାଘ, ବିଲେଇ, ଛେଳି, କୁକୁରା, କୋଇଲି, ଗାଈ, ହାତୀ, ଘରଚଟିଆ, ଘୁଷୁରୀ, ବିଲୁଆ, ସିଂହ ସବୁ ଦିଆହେଇଛି। ତ ଆଇରୁ ବାଛିବ, ଯେଉଁ ପଶୁପକ୍ଷୀମାନେ ଘର ପାଖ ଘରେ ରହନ୍ତି ସେମାନଙ୍କର ନାଁ ଲେଖିବ। ତ ଘରେ ରହିବା ପଶୁ ହେଉଛି କୁକୁର, ବିଲେଇ, ଛେଳି, କୁକୁରା, ଏସବୁ ଘରେ ରହୁଛି ନା କି? ଗାଈ, କୋଇଲି, ସରି, କୋଇଲି ଘରେ ରହୁନି, ଘର ପାଖରେ ରହୁଛି ନା କି କୋଇଲି। ତାପରେ ଘର ଚଟିଆ, ଘୁଷୁରୀ, ଏସବୁ ଘର ପାଖରେ ରହୁଛି। ତାପରେ ନମ୍ବର 2, ଚିତ୍ର ଦେଖି ତାହା ବିଷୟରେ 5ଟି ଶବ୍ଦ ଲେଖ। ଚିତ୍ରଟିକୁ ଭଲସେ ଦେଖ, ତାପରେ 5ଟି ଶବ୍ଦ ଲେଖିବ। ମୁଁ ଏଠି ଲେଖିଦେଲି ଦୋକାନ, ମିଠେଇ, ଦୋକାନୀ, କିଣା ବିକା, ବଜାର। ତମେ ଯାହା ଜାଣିଛ ଲେଖିବ, ମାନେ ଚିତ୍ର ଦେଖିକି ଏକା ଲେଖିବ, ହେଲା। ବାହାରୁ କିଛି ଲେଖିବା ଦରକାର ନାହିଁ। ଚିତ୍ର ଦେଖିବ, ତୁମକୁ ଯାହା ଭଲ ଲାଗୁଛି ତମେ ସେ ଶବ୍ଦଟିକୁ ଲେଖିବ। ତାପରେ ନମ୍ବର 3, ତୁମ ବିଦ୍ୟାଳୟରେ ଥିବା 5ଟି ଜିନିଷର ନାମ ଲେଖ। ଯେମିତି ଟେବୁଲ, ଚେୟାର, ଡଷ୍ଟର, କଳାପଟା, ଚକ୍ ଖଡ଼ି ଅଛି, ଆଉ କ'ଣ ସବୁ ଅଛି ତମେ ଚାହିଁଲେ ଲେଖିପାର। ଆକାଶେ ବାଦଲ ଭାସୁଛି, ତାରା ମୋତେ ଚାହିଁ ହସୁଛି। ଏଠି ଦେଖ ଚିତ୍ର ଦିଆହେଇଛି, ଚିତ୍ରଟିକୁ ପ୍ରାକ୍ଟିସ୍ ବି କରିପାର, ହେଲା। ତାପରେ ନମ୍ବର 21, ପାଠ 21, ସରି, 1 ନମ୍ବର ଦିଆହେଇଛି, କୋଠରୀରେ ଥିବା ଖାଇବା ଜିନିଷର ନାମ ବାଛି ପାଖ ଘରେ ଲେଖ। ଏଠି ଦିଆହେଇଛି ଜିଲିପି, ଦମକଳ, ମହମବତୀ, ଲଡ଼ୁ, କୋଳି, ତରକାରୀ, ପିଠା, ମୂଳା, ତୁଳା, କଲରା, ଡାମରା, ଭାତ। ତ ଯାହା ସବୁ ଆମେ ଖାଉଛୁ ତାର ନାଁ ଲେଖିବ, ଯେମିତି ଜିଲପି, ଲଡ଼ୁ, କୋଳି, ତରକାରୀ, ପିଠା, ମୂଳା, କଲରା, ଭାତ, ଏସବୁ। ତାପରେ ନମ୍ବର 2, 2ରେ ପୁଣି ଦିଆହେଇଛି ଦେଖ, ଚିତ୍ର ଦେଖି ତାହା ବିଷୟରେ 5ଟି ଶବ୍ଦ ଲେଖ। ଚିତ୍ରଟିକୁ ଭଲସେ ଦେଖିନିଅ, କ'ଣ ସବୁ ଅଛି, 5ଟି ଶବ୍ଦ ଲେଖିବ। ଯେମିତି ମୁଁ ଲେଖିଦେଲି କୁକୁଡ଼ା ଅଛି, ପୋଖରୀ ଅଛି, ଘର, ଗଛ, ପକ୍ଷୀ, 5ଟି ଶବ୍ଦ ଲେଖିଦେଲି। ତୁମେମାନେ ଚାହିଁଲେ ଆଗକୁ ଚେଞ୍ଜ କରିବି ଲେଖିପାରିବ, କିଛି ଅସୁବିଧା ନାହିଁ। ମାତ୍ର ଚିତ୍ରଟିକୁ ଦେଖିବ ଆଉ ଲେଖିବ, ହେଲା। ତାପରେ ନମ୍ବର 3, ଉଡ଼ୁଥିବା 5ଟି ଜିନିଷର ନାମ ଲେଖ। କେଉଁ ସବୁ ଜିନିଷ ଉଡ଼ୁଛି? ଘର ଚଟିଆ, କାଉ, କୋଇଲି, କଜଳପାତି, ଉଡ଼ାଜାହାଜ, ଗୁଡ଼ି, ଏସବୁ ଉଡ଼ୁଛି ନା କି? ଲେଖିଦେବ। ତାପରେ ନମ୍ବର 4, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ପାଉଁଶ, ଅଜଗର, ବେଲୁନ, ଉପହାର। ତାପରେ ପାଠ 22, 1, ସାରଣୀରୁ ଅକ୍ଷର ଯୋଡ଼ି ଶବ୍ଦ ପଢ଼, ଲେଖ। ଯେପରି ଦେଖ, ଗୃହ ଅଛି, ମୂଳା, କୋଠା, କ୍ଷେତ, ତିମି, ମୃଗ, କୁକୁର, ଏମିତି ଲେଖିବ। ତାପରେ ନମ୍ବର 2, ସମାନ ଧ୍ୱନି ବିଶିଷ୍ଟ ଶବ୍ଦ ଲେଖ। ଯେପରି ଦିନ, ହୀନ, କୂଳ, ମୂଳ, ଖୁଣ, ଗୁଣ, କଦଳୀ, ଚଗଳି, ଭଉଣୀ, ଓଢ଼ଣୀ, ମହମ, ଗହମ, ହେଲା। ତାପରେ ନମ୍ବର 3, ଶବ୍ଦର ଶେଷ ଅକ୍ଷରକୁ ନୂଆ ଶବ୍ଦ ଲେଖ, ଅକ୍ଷରରୁ ନୂଆ ଶବ୍ଦ ଲେଖ। ଯେମିତି କଲମ, ଶେଷ ଅକ୍ଷର ହେଉଛି ମ, ମରୁ ନୂଆ ଶବ୍ଦ ହେଲା ମକା। ସେମିତି ପତାକା, ପତାକାର ଶେଷ ଅକ୍ଷର ହେଉଛି କା, କାଉ। ସେମିତି ଫୁଲକୋବି, ବିଲେଇ, ଶେଷ ଅକ୍ଷର କ'ଣ ଅଛି? ବି ଅଛି ନାଇଁ କି? ବିଲେଇରୁ, ସରି, ବିରୁ ବିଲେଇ।
ତାପରେ ଆସନ, ନୟନ ଲେଖିଲି, ଭାଲୁ, ଲୁହା, ଗଧିଆ, ଶେଷ ଅକ୍ଷର ଅଛି ଆ, ଆରୁ ହାତ ଲେଖିଦେଲି, ଏମିତି ଲେଖିବ। ତାପରେ ନମ୍ବର 4, ଚିତ୍ର ଦେଖି ନାମ ଲେଖ। ଏଇଟା ହେଉଛି ଗ୍ଲାସ୍ର ଚିତ୍ର, ଏଇଟା ଚୌକିର ଚିତ୍ର, ଏଇଟା ସିଂହ, ଏଗୁଡ଼ାକ ହେଉଛି ବାଇଗଣ, ଲେଖିବ। ତାପରେ ନମ୍ବର 5, ଖରା ଲାଗୁଛି ଟାଣ, ବଡ଼ ଛତାଟି ଆଣ, ମିଟି ମିଟି ତାରା, କଳା ଧଳା ପାରା, ଏମିତି ପଢ଼ିବ। ତାପରେ ନମ୍ବର ପାଠ 23 ଦେଖ, ଏଠି ଦିଆଯାଇଛି ପାଠ 23, ନିଜ ଘର ଲୋକଙ୍କ ନାମ ଲେଖ। ନିଜ ଘର ଲୋକଙ୍କ ନାମ ଲେଖିବ, ନିଜ ନାମ ଲେଖିବ, ଏଠି ନିଜର ନାଁ ଲେଖିବ, ତୁମ ମାଆଙ୍କ ନାଁ ଏଠି ଲେଖିବ, ବାପାଙ୍କ ନାଁ ଲେଖିବ, ଭଉଣୀର ନାଁ ଲେଖିବ, ଭାଇର ନାଁ ଲେଖିବ, ଜେଜେବାପାଙ୍କ ନାଁ ଲେଖିବ, ଜେଜେମାଙ୍କ ନାଁ ଏଠି ଲେଖିବ, ତାପରେ ଅଜାଙ୍କ ନାଁ ଲେଖିବ, ଆଈଙ୍କ ନାଁ ଲେଖିବ। ତାପରେ ନମ୍ବର 2, ଅକ୍ଷରକୁ ନେଇ ଶବ୍ଦ ଗଠନ କର। ଯେପରି ଗା, ଗାରୁ ହେଲା ଗାମୁଛା, ଗାଲ, ମୁର ହେବ ମୂଷା, ମୂଳା, ମେର ହେବ ମେଘ, ମେଷ, ଗୃହ, ଗ୍ରୁମ, ବୈଶାଖ, ବୈରଭ, ନୌକା, ନୌବାହିନୀ। ତମେମାନେ ବି ଏମିତି ଲେଖିବ, ନିଜେ ଚାହିଁଲେ ପ୍ରାକ୍ଟିସ୍ ବି କରିପାର। ତାପରେ ନମ୍ବର 3, ସାରଣୀର ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଯେପରି ନୌକା, ତୈଳ, ବୈଶାଖ, ଖଟା, ଭୂମି, ତଟ, କୃଷକ, କତା, ଏମିତି ଲେଖିବ ହେଲା। ତାପରେ 4 ନମ୍ବର, ପଢ଼। କନକ ପୋଖରୀରୁ ମାଛ ଆଣିଲା, ପନିକିରେ ମାଛ କାଟିଲା, ବେସର ବାଟି ତରକାରୀ କଲା, ଭାଇ ସହିତ ମିଶି ଖୁସିରେ ଖାଇଲା। ପଢ଼ିବ ଏମିତି। ତାପରେ ନମ୍ବର ସରି ପାଠ 24, ମାନ ନିର୍ଦ୍ଧାରଣ। ଦେଖ, ଏଠି ଦିଆଯାଇଛି ପଢ଼, ପଢ଼ିବାକୁ ଶବ୍ଦ ପଠନ। ଶବ୍ଦ କ'ଣ ସବୁ ଅଛି? ଗଛ ଅଛି, ହାତୀ, କଳସ, ମଜୁରୀ, କୋଦାଳ, ତିମି, ମହମବତୀ, ଜୋତା, ମେଳା, ମଧୁର, ବିଲୁଆ, ବେଲ, ବୈଶାଖ, ଅଜଗର, କ୍ଷେତ, ମହଲ, ଛତୁଆ, ତୈଳ, କୃମି, ଦୈନିକ, ଧୂପ ସବୁ ଅଛି। ପଢ଼ିବ। ପଢ଼ି ସାରିଲା ପରେ ପିଲେ, 2 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ପାପୁଲି, ଅସରପା, ପରଜାପତି, ତରକାରୀ ସବୁ ଶବ୍ଦ ଯୋଡ଼ିବ। ତାପରେ ନମ୍ବର 3ରେ ଦିଆହେଇଛି, ଶିକ୍ଷକ ବା ଶିକ୍ଷୟିତ୍ରୀ 2 3 ଅକ୍ଷର ବିଶିଷ୍ଟ 5ଟି ସରଳ ଶବ୍ଦ ଶ୍ରୁତ ଲିଖନ ପାଇଁ ଦେବେ, ପିଲାମାନେ ଲେଖିବେ। ଏଇଟା ତୁମ ଶିକ୍ଷକ ବା ଶିକ୍ଷୟିତ୍ରୀ ଦେବେ, ତୁମମାନେ ଲେଖିବ। ତ ପିଲେ, ଏତିକିରେ ସରିଲା ତୁମର ପାଠ 19ରୁ 24 ଯାଏ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ତା ସହିତ ଚ୍ୟାନେଲର ଭିଡ଼ିଓ ଯାକ ଦେଖିଥାଅ। Thanks for watching.